ଦେଖନ୍ତୁ ଗାଇଜ୍, କ'ଣ ହେଇଗଲା ଏଇ HF deluxe ସହିତ ମୋ ଗୋଡ଼ ଫସି ଯାଇଛି ଗାଇଜ୍। ଖାଦ୍ୟ ସଂଗ୍ରହ କରତେ ଯିବାରେ ବିଳମ୍ବ ହେଉଛି ଗାଇଜ୍। ଆମର ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ ନାହିଁ ଗାଇଜ୍। ଇଏ ଏଠି ଦେଖନ୍ତୁ, ଏଇ ଝରକାରେ ମୁଁ ଖାଦ୍ୟ ରଖିଥିଲି। ଏଇଠି ସବୁ ଖାଦ୍ୟ ପାଇଁ। ଇଏ ଦେଖନ୍ତୁ, ପୁରା କାନ୍ଥାଟି ରହିଛି ଆମର ମିକ୍ର ମା ଆଉ ନିଞ୍ଚର ମା ତା ପେଟରେ ପଶିଗଲାଣି ଗାଇଜ୍, ସେ ଖାଦ୍ୟ ଖାଇନାହିଁ ବୋଲିକି। ତ ଚାଲନ୍ତୁ, ଆମେ ଯିବା, ଟ୍ରାଏ କରିବା ବର୍ଷାରେ ଯିବା ପାଇଁ। ଇଏ ଆମର HF deluxe. ଏଇଠି ନିଶ୍ୱାସ ପ୍ରଶ୍ୱାସ ପାଇଁ ଜଙ୍ଗଲ ଗଛ ଆମକୁ ଅମ୍ଳଜାନ ଦିଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ପାଖରୁ ନେଇଥାଏ ଗାଇଜ୍। ତ ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟିଏ ଖାଦ୍ୟ ମିଶନ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ମୁଁ ନିଜେ SK, ଯିଏକି ଖାଦ୍ୟ ସଂଗ୍ରହ କରତେ ଯାଉଛି ଆମର ପରିବାର ସଦସ୍ୟଙ୍କ ପାଇଁ। ତ ଚାଲନ୍ତୁ ଗାଇଜ୍, ଆମର ମିଶନକୁ ଷ୍ଟାର୍ଟ କରିବା। ଏବେ ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି। ଇଏ ଦେଖନ୍ତୁ, ଆମର HF ଡିଲକ୍ସରେ ମୁଁ ସବୁ ଯେତିକି ସବୁ ସାମାନ ନେଇକି ଯାଇଛି, ଦୋରାଞ୍ଚି, ଛତା ଆଉ ଇଏ ଜରି ଦା। ଏଠି ଭିଡ଼ିଓ ସୁଟିଂ ହେବା ପାଇଁ କିଛି ସେଟିଂ ମୁଁ କରିଛି। ତ ଏ ହାତରେ ଗ୍ଲୋଭ୍ସ, ପୁଣି ଇଏ ହାତରେ ବି ଗ୍ଲୋଭ୍ସ। ଦେଖନ୍ତୁ, ଇଏ ହାତରେ ଗ୍ଲୋଭ୍ସ। ଆମକୁ ବି ମଧ୍ୟ ସୁରକ୍ଷିତ ଦରକାର ଗାଇଜ୍। ତ ଚାଲ, ପରିମାଣରେ ପାଣି ସବୁ ଜମା ହେଇଛି ଖାଲ ମାଧ୍ୟମରେ। ଏଠି ଦେଖନ୍ତୁ, ଛୋଟ ଛୋଟ ଯେଉଁ ଗଡ଼ିଆ ମାନ ରହିଛି, ସେଥିରେ ପ୍ରବଳ ମାତ୍ରାରେ ପାଣି ଷ୍ଟୋର୍ ହେଇକି ରହିଛି ଗାଇଜ୍। ଏଇ ପାଣି ବିଲ ଆଡ଼େ ଯିବ। ଏବେ ଆମର ଧାନ ବି ପାଚିଗଲାଣି, ଇଆଡ଼େ ଧାନ ଗଛ ସବୁ ଗଡ଼ିଗଲାଣି, ଅଧିକ ଲମ୍ବା ଧାନ ଗଛ ସବୁ। ଏଠି ଦେଖନ୍ତୁ, ଭାଇ ଜଣେ କେମିତି ମାଛ ଧରିବା ପାଇଁ ଟେକ୍ନୋଲୋଜି ଷ୍ଟାର୍ଟ କରିଛନ୍ତି ଗାଇଜ୍। ଆମର ଏଠି ଗଙ୍ଗା ଯମୁନା ପୋଖରୀ କୂଳ ପାଖରେ ପହଞ୍ଚି ଯାଇଛୁ। ଏଠି ପାଣି ଭର୍ତ୍ତି ହେଇଯାଉଛି ଗାଇଜ୍। ଗାଇଜ୍, ଆମେ ଆସିକି ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛୁ। ଏଇଠି ସବୁ ଖାଦ୍ୟମାନ ସଂଗ୍ରହ କରିବୁ ଏବଂ ଆମର ପରିବାର ସଦସ୍ୟମାନଙ୍କ ପାଇଁ ଜଲ୍ଦି ଜଲ୍ଦି ନେଇକି ଯିବା ପାଇଁ ପଡ଼ିବ ଗାଇଜ୍, କାରଣ ସେପଟେ ଘଡ଼ଘଡ଼ି ଆମର ମାରିବା ଆରମ୍ଭ କରିଦେଲାଣି। କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଦେଖୁଛେ କେଉଁ ସାଇଡ଼୍ରେ କେତେ ପ୍ରକାର ଭଲ ଭଲ ଖାଦ୍ୟମାନ ସବୁ ରହିଛି, ତାକୁ ଆମେ ଯଥା ଜଲ୍ଦି ସମ୍ଭବ କାଟି ନେଇକି ଆକୁ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଦେଖିବା ପାଇଁ ପଡ଼ିବ କେଉଁ ସାଇଡ଼୍ରେ ଅଧିକ ଚାର ଗଛ ରହିଛି, ଯେଉଁଠି ଆମକୁ ଆମର ପରିବାର ସଦସ୍ୟମାନଙ୍କୁ ଖାଇବା ପାଇଁ ମିଳିଯିବ। ଏଇଠି ଗୋଟେ ଚାର ଗଛ ଅଛି। ତ ଚାଲନ୍ତୁ, ଆମେ ତାକୁ ଡାଳକୁ ସଂଗ୍ରହ କରିବା ଆମ ଏଇ ଦୋରାଞ୍ଚିରେ। ତ ଚାଲନ୍ତୁ, ଝିପା ଝିପା ବର୍ଷା ଷ୍ଟାର୍ଟ ହେଇଗଲା ଗାଇଜ୍। ଇଏ ଦେଖନ୍ତୁ, ଝିପା ଝିପା ବର୍ଷା ପକେଇଲାଣି। ଚାଲନ୍ତୁ, ଏବେ ଆମେ ଡାଳ ସଂଗ୍ରହ କରିବା। ତ ଚାଲ, ଦେଖନ୍ତୁ ଗାଇଜ୍, କେମିତି ବର୍ଷା ହେଉଛି। ତଥାପି ଆମେ କିଛି ଖାଦ୍ୟ ସଂଗ୍ରହ କଲୁ ସିନା, କିନ୍ତୁ ପୁଣି ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯାଇଛି ଗାଇଜ୍। ଏଠି କିଛି ଖାଦ୍ୟ ସଂଗ୍ରହ କରିଥିଲୁ ସମୟରେ ବର୍ଷା ପୁଣି ଆସିଗଲା। କିନ୍ତୁ ସେଥିପାଇଁ ଆମର ସମାଧାନର ରାସ୍ତା, ଆମେ ତ ଆଣିଥିଲେ ଦୋରାଞ୍ଚି, ତାପରେ ଇଏ ଦାଆକୁ ବି ମଧ୍ୟ ନେଇକି ଆସିଥିଲୁ ଗାଇଜ୍। ଦାଆରେ ବି କାଟିପାରିବା ଆମେ ନା, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ଆମକୁ। ଏଇଠୁ କିଛି ଖାଦ୍ୟ ସଂଗ୍ରହ କରିକି ନେବା ସମୟରେ ଭିଜିଗଲି ଗାଇଜ୍। ଚାଲନ୍ତୁ, ଆମେ ଆହୁରି ସେପଟ ସାଇଡ଼କୁ ଯାଇତେ ପଡ଼ିବ ଗାଇଜ୍। ସେପଟ ସାଇଡ଼କୁ ଆମକୁ ଯିବା ହେଲେ ଆମକୁ କିଛି ଆଉ ଭଲ ଖାଦ୍ୟ ମିଳିବ ଏବଂ ଅଧିକ ପରିମାଣରେ ଆମେ ଖାଦ୍ୟ ସଂଗ୍ରହ କରିକି ନେବୁ। ଦେଖୁଛନ୍ତି ଗାଇଜ୍, କେମିତି ଆମେ ଘରର ସଦସ୍ୟମାନଙ୍କ ପାଇଁ କେତେ କଷ୍ଟ କରୁଛେ, ଏଇ ବର୍ଷାରେ ଜଙ୍ଗଲରେ ଭିଜିକି ଖାଦ୍ୟ ସଂଗ୍ରହ କରୁଛେ। ଡାଳ କାଟିବୁ ଏବଂ ଆପଣଙ୍କୁ ଦେଖେଇବୁ କେଉଁ ସବୁ ଡାଳ କାଟିକି ନେଉଛେ। ଇଏ ଦେଖନ୍ତୁ ଗାଇଜ୍, ଆମର ହେଉଛି ଚାର। ଚାର ଖାଇଥିବେ ଯଦି ଜାଣିଥିବେ, ଇଏ ହେଉଛି ଚାର ଡାଳ। ଇଏ ଦେଖନ୍ତୁ ଗାଇଜ୍, କେତେ ପ୍ରବଳ ମାତ୍ରାରେ ପାଣି ଆସିଗଲା। ଏବେ ଜଙ୍ଗଲରେ ପ୍ରବଳ ମାତ୍ରାରେ ମାନେ ଗାଇଜ୍, ବାତ୍ୟା ରକମ ବର୍ଷା ହେଇଲା। ଆମେ ଜଙ୍ଗଲରେ ଆସିକି ଫସିଗଲାଣି।
ଇଏ ଦେଖନ୍ତୁ, ସବୁ ଖାଦ୍ୟ ମାନେ ସବୁ କାଟି ସାରିଛି। ଇଏ ଆମର କିଛି କେନ୍ଦୁ ଆଉ ଲୁହା ଝାଡ଼ି, ଜାମ ଡାଳ, ଚାର ଡାଳ ମିକ୍ସିଂ ହେଇକି ଅଛି। ତ ଗାଇଜ୍, ଚାଲନ୍ତୁ ଆମେ ଯଥା ଜଲ୍ଦି ପଳେଇ ଯିବାର ପ୍ଲାନ୍ କରିବା ନା, କାରଣ ଆଉ ବେଶୀ ସମୟ ରହିବନି। ବେଶୀ ସମୟ ରହିଲେ ଭିଜି ଯାଇପାରେ। ଅଧା ତ ଅଲରେଡ଼ି, ଇଏ ଦେଖନ୍ତୁ, ପ୍ୟାଣ୍ଟ ଅଧା ଅଧା ଭିଜିଗଲାଣି ଆଉ ଡ୍ରେସ୍ ବି କାଦ ହେଇଗଲା। ଇଏ ମୁଁ ଖାଲି ସୁରକ୍ଷିତ ଭାବରେ ଅଛି ଆଉ ମୋବାଇଲ। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ତ ଚାଲ। ଦେଖନ୍ତୁ ଗାଇଜ୍, କ'ଣ ହେଇଗଲା ଏଇ HF deluxe ସହିତ ମୋର। ମୋ ଗୋଡ଼ ଫସି ଯାଇଛି ଗାଇଜ୍। ଗାଇଜ୍, HF deluxe ସହିତ ଦୁର୍ଘଟଣା ଘଟିଗଲା। ଇଏ ଦେଖନ୍ତୁ, ଗୋଡ଼ ମୁଡ଼ିଗଲା ଗାଇଜ୍। ବର୍ତ୍ତମାନ ଗାଇଜ୍, ଆମେ ଘରକୁ ପହଞ୍ଚିଗଲୁ। ଇଏ ସବୁ ଖାଦ୍ୟ ସଂଗ୍ରହ କରିକି ଆଣିଛୁ। ଆଉ ତ ପାଗ ଦେଖୁଛନ୍ତି ତ ଆଉ କେମିତି ହେଇଛି ଆଉ। ତ ଚାଲନ୍ତୁ ଗାଇଜ୍, ଏସବୁ ଖାଦ୍ୟକୁ ଆମେ ଏଇ ଆମର ରୁମ୍ ଭିତରେ ରଖିଦେବୁ। ତାପରେ ଆଉ ଯେତିକି ସବୁ କାର୍ଯ୍ୟକ୍ରମ, ଗାଧେଇ ଗୁଧାଇକି ଖାଇ ଖୁଆଇକି ରେଷ୍ଟ ନେବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ତ ଚାଲନ୍ତୁ, ଏବେ କିଛି ସମୟ ପାଇଁ ବିରତି ଦିଅନ୍ତୁ। ଚାଲନ୍ତୁ ଗାଇଜ୍, ଆମକୁ ବିଦାୟ ଦିଅନ୍ତୁ। ଯେଉଁ ଆମର ବର୍ଷା ଦିନରେ ଯେଉଁ ଖାଦ୍ୟ ସଂଗ୍ରହ କରିଥିଲେ, କେମିତି ଲାଗିଲା, କ'ଣ ଲାଗିଲା କି ନାହିଁ, ଭଲ ଲାଗିଲା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜଙ୍ଗଲ ବିଷୟରେ ତ, ଜଙ୍ଗଲ ହେଉଛି ଆମର ମୂଲ୍ୟବାନ ସମ୍ପଦ। ଲୋକମାନେ କେମିତି ଜଙ୍ଗଲ ଛତୁ କୁଡ଼ାନ୍ତି, କେମିତି ସେ ଡାଳ ପତ୍ର ସଂଗ୍ରହ କରନ୍ତି, କାଠ ଫାଠ ସବୁ ସଂଗ୍ରହ କରିକି କେମିତି ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତ ଜଙ୍ଗଲ ସହିତ ଯେଉଁ ଆମର ସମ୍ପର୍କ ବହୁତ ନିବିଡ଼, କାରଣ ଜଙ୍ଗଲ ହିଁ ଆମର ମୂଲ୍ୟବାନ ସମ୍ପଦ। ଜଙ୍ଗଲ ବିନା ଲୋକମାନେ ଡାଳ ପତ୍ର ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ପାଇଁ ଜଙ୍ଗଲ ଗଛ ଆମକୁ ଅମ୍ଳଜାନ ଦିଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ପାଖରୁ ନେଇଥାଏ ଗାଇଜ୍। ତ ଚାଲନ୍ତୁ, ମୁଁ ଶୁଭାକର ଆଉ ଆପଣ ଦେଖିଥିଲେ SKT Odia channel. ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ପୁରା ପିଟିକି ଭାଙ୍ଗି ଦିଅନ୍ତୁ। ତ ଚାଲନ୍ତୁ ଗାଇଜ୍, ଆମେ ପୁଣି ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ ମିଶନ ନେଇକି। ତ ଚାଲ ଗାଇଜ୍, ପୁଣି ଦେଖା ହେବା ଆଉ କିଛି ସମ୍ପର୍କ, ନିବିଡ଼ ସମ୍ପର୍କ ମଧ୍ୟରେ। ଚାଲ।